ଭାରତ ଚୀନ ମଧ୍ୟରେ ଆଜି ବସିବ ଗୁରୁତ୍ୱପୂର୍ଣ ବୈଠକ। ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବାରୁ ଆଜିର ଏହି ବୈଠକ ବେଶ ଗୁରୁତ୍ୱ ବହନ କରେ। ତେବେ ଉଭୟ ଦେଶ ମଧ୍ୟରେ ଏହା ହେଉଛି କମାଣ୍ଡର ସ୍ତରୀୟ ପଞ୍ଚମ ବୈଠକ। ପେଙ୍ଗଙ୍ଗ ଗୋଗର ସ୍ଥିତି ଉପରେ ବୈଠକରେ ଆଲୋଚନା ହୋଇପାରେ। ଜୁନ୍ 15 ପରଠାରୁ ଏଲ୍ଏସିରେ ବିବାଦ ଦେଖାଦେଇଛି। ଏଲ୍ଏସିରୁ ସେନା ହଟାଉଥିବା କଥା କହୁଥିବା ଚୀନ ଏବେ ପୁଣି ଥରେ ଭାରତ ନେପାଳ ସୀମା ଲିପୁଲେଖଠାରେ ସେନା ମୁତୟନ କରିବାରେ ଲାଗିଛି। ଗୋଟିଏ ପଟେ ଲଦାଖ ସହିତ ଏଲ୍ଏସିରେ ଶାନ୍ତି ବଜାୟ ରଖିବାକୁ ଘୋଷଣା କରୁଛି, ଅନ୍ୟପଟେ ଲିପୁଲେଖ ବାସ୍ତବିକ ନିୟନ୍ତ୍ରଣ ରେଖା ଅତି ନିକଟରେ ଥିବାରୁ ଚୀନ ଏହିଠାରୁ ଭାରତକୁ ଘେରିବାକୁ ଯୋଜନା କରୁଛି। ସେପଟେ ମିଳିଥିବା ସୂଚନା ଅନୁସାରେ ଭାରତ ମଧ୍ୟ ସୀମା ନିକଟସ୍ଥ ଚୀନ ଇଲାକାରେ ପ୍ରାୟ 40,000ରୁ ଅଧିକ ସେନା ମୁତୟନ କରିଛି। ଚୀନର ଏହି ଚାଲାକିକୁ ଲକ୍ଷ୍ୟ କରି ଭାରତ ମଧ୍ୟ ସୀମାରେ ଚୀନ ସେନାଙ୍କ ବରାବର ସେନା ମୁତୟନ କରିଥିବା ଜଣାପଡ଼ିଛି।